ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ମୁଁ ଯେଉଁ ଭିଡ଼ିଓଟା ଆଣିଛି, ପିଲାମାନେ ଟିକେ ତାକୁ ପୁରା ଦେଖନ୍ତୁ, କାହିଁକି ନା ବହୁତ ଜରୁରୀ ଭିଡ଼ିଓଟେ। ଆପଣ ଯେଉଁ OSAP IRB ପାଇଁ ଯେଉଁ ରିଟିନ୍ ବର୍ତ୍ତମାନ ଆପଣ ଦେଇଦେଇଛନ୍ତି, ତ ଲାଷ୍ଟ ତାର ପରୀକ୍ଷା ଆଉ 2-3 ଦିନ ରହିଲା ଆଉ ସମୁଦାୟ। ତ ସରିଗଲା ପରେ ଆପଣ ଫିଜିକାଲ୍ ଏକାଡେମିକ୍ ଆସିବା ପାଇଁ ଚାହୁଁଛନ୍ତି। ତ ବର୍ତ୍ତମାନ ବି ବହୁତ ସାରା ପିଲା ମାନେ ଅଲରେଡ଼ି ଏକାଡେମିକ୍ ଆସି ସାରିଲେଣି। ଆଉ ଯେଉଁ ପିଲାମାନେ ଆସିବାକୁ ଚାହୁଁଛନ୍ତି, ମାନେ ଟିକେ ଶୁଣନ୍ତୁ ଧ୍ୟାନ ଦେଇକି। ତ ମୋତେ ଟିକେ ଆଗେ କନଫର୍ମ କରନ୍ତୁ, ଆପଣ ଫୋନ୍ କରନ୍ତୁ, କନଫର୍ମ କରନ୍ତୁ ଯେ ସାର୍, ଆମେ ଏକାଡେମିକ୍ ବର୍ତ୍ତମାନ ଯିବା ପାଇଁ ଚାହୁଁଛୁ। ତ ମୁଁ ଯଦି ସିଟ୍ ଫାଙ୍କା ଥିବ, ତାହେଲେ ଆପଣମାନଙ୍କୁ କହିବି, କାରଣ ଆମର ସିଟ୍ ବହୁତ ଲିମିଟେଡ଼୍ ସିଟ୍। ମୁଁ ଅଧିକ ପିଲା ରଖୁନି, ଯେତିକି ଦରକାର ମୁଁ ସେତିକି ପିଲା ରଖୁଛି। ଆଉ ସେଇ ଅନୁସାରେ ତ ଆପଣମାନେ କ'ଣ କରୁଛନ୍ତି କି, ତ ଫୋନ୍ କରୁନାହାନ୍ତି, ଆଉ ହଠାତ୍ ରାତିରେ ଫୋନ୍ କରୁଛନ୍ତି କିମ୍ବା ସକାଳୁ ଫୋନ୍ କରୁଛନ୍ତି, ସାର୍, ଆମେ ବାହାରିକି ଆସିସାରିଲୁଣି କିମ୍ବା ଆମେ ବାହାରିକି ଆସିକି ବାସୁଦେବପୁରରେ ପହଞ୍ଚିଗଲୁଣି, ସାର୍, ଟିକେ ଏକାଡେମୀ ଆଡ୍ରେସ୍ ଦିଅନ୍ତୁ। ତ ସେଇଟା ବହୁତ ପ୍ରୋବ୍ଲେମ୍ କରାଉଛି, କାରଣ ମୋର ଲିମିଟେଡ଼୍ ସିଟ୍, ତ ତା ଭିତରେ ଆପଣଙ୍କୁ ଆଡ଼ଜଷ୍ଟ କରିବାକୁ ରହିବାକୁ ପଡ଼ୁଛି। ଆପଣ ଟିକେ ଆଗେ ମୋତେ କଲ୍ କରନ୍ତୁ, ହେଲା, ଆଉ କନଫର୍ମ ହୁଅନ୍ତୁ, ଆଉ ତାପରେ ଯାଇକି ଏକାଡେମିକ୍ ଆସନ୍ତୁ। ବୁଝିପାରିଲେ କି? କାରଣ ମୁଁ କାହାକୁ ଅସୁବିଧାରେ ଆଜ୍ଞା ପକାଇବାକୁ ଚାହେଁନି। ଆଉ ସମସ୍ତେ ମୁଁ ଚାହେଁ ଯେ ମୋର ସବୁ ମାନେ ଛୋଟ ଭାଇ ଭଉଣୀମାନେ ଆଉ ସମସ୍ତେ କେମିତି ଏଠି ନିଜ କ୍ୟାରିୟର ଉପରେ ପୁରା ଫୋକସ୍ କରନ୍ତୁ, ଆଉ 100ରୁ 100% ଆପଣ ଦିଅନ୍ତୁ, ନିହାତି ଭାବରେ ଚାକିରି ଖଣ୍ଡେ ଖଣ୍ଡେ କରନ୍ତୁ ସମସ୍ତ ପିଲା। ବୁଝିପାରିଲେ କି? ତ ତେଣୁକରି ଭଗବାନ, ଆମେ ଯେମିତି କର୍ମ କରିବା ସେମିତି ପାଇବା। ତ ସେଇ ଅନୁସାରେ ମୋର କହିବାର ଉଦ୍ଦେଶ୍ୟ ଆଜି ଏତିକି ହେଉଛି, ତ ଯେଉଁ ପିଲାମାନେ ଆମ ଏକାଡେମିକି, ରାହୁଲ ପୋଲିସ ଏକାଡେମିକି ଆସିବା ପାଇଁ ଚାହୁଁଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି, କିନ୍ତୁ ମୁଁ ଭିଡ଼ିଓ ଗୋଟେ କରିପାରୁନି, କାରଣ ମୁଁ ନିଜେ ବି ଜବ୍ରେ ରହୁଛି, ଆଉ ସେଥିପାଇଁ ଭିଡ଼ିଓ କରିବାକୁ ବି ମୋତେ ସମୟ ହେଉନି। ତ ଏବେ ଶୀତ ଦିନ, ଧାନ କଟାକଟି ସମୟ ଆସିଗଲା, ତ ବହୁତ ମାନେ ବିଜି ରହୁଛି, ଆଉ ଟିକେ ସେଇ ଅନୁସାରେ ଭିଡ଼ିଓ ବି ପଡ଼ିପାରୁନି। ତ ସେଇ ଅନୁସାରେ ମୁଁ ଆପଣଙ୍କୁ କହିଦେଉଛି ଯେ ଯାହା ବି ଆପଣ ଚାହୁଁଛନ୍ତି ଆସିବା ପାଇଁ କି କ'ଣ ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଯାହା ବି ଡାଉଟ୍ ରହୁଛନ୍ତି, ଆପଣ ଟିକେ ମାନେ ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ, ଆଉ ମୋର କଲ୍ ରେସ୍ପନ୍ସ 100 ପୁରା ଟୁ 100 ପାଇବେ ଆପଣ। ଆଉ ଯେଉଁମାନେ ତ ଅଲରେଡ଼ି ଆମର ରାହୁଲ ପୋଲିସ ଏକାଡେମୀ ସହିତ ଜଡ଼ିତ ଅଛନ୍ତି, ସିଏ ଭଲ ଭାବରେ ଜାଣିଛନ୍ତି ସାର୍ ଆଉ କେମିତି ମାନେ ଫିଜିକାଲ୍ କରାନ୍ତି କିମ୍ବା ରିଟିନ୍ କରାନ୍ତି, ଆଉ ଯାହା ବି କହନ୍ତି ସତ ହୁଏ କି ନାହିଁ। ତ ସେ ଜିନିଷଟି ତ ପ୍ରମାଣ ବି ଦେବା ଦରକାର ନା, ଆପଣମାନେ ନିଜେ ବି ଜାଣିପାରିଥିବେ, ପୁରୁଣା ଭିଡ଼ିଓ ଯାଇ ଯାଇଥିବେ। ଯେବେ ବି ମୁଁ କହେ କି ଏବେ ମାନେ ତୁମର ଏଇ ଆମ ଫାୟାରମ୍ୟାନ୍ ବିଷୟରେ ଦେଖନ୍ତୁ, ଯେବେ କହିଥିଲି ତ ସେଇଆ ହିଁ ହେଲା। ବର୍ତ୍ତମାନ OSAP IRB written ବି ଯେବେ କହିଥିଲି ଯେ ରିଟିନ୍ ହେବ ଏଇ ବିଷୟରେ ଦେଖନ୍ତୁ, ଯେବେ କହିଥିଲି, ଆପଣମାନେ ଯେଉଁମାନେ ଫୋନ୍ କରିଛନ୍ତି, ତ ସେଇମାନଙ୍କୁ ବି ମୁଁ କହୁଛି, ତ ଆପଣ ଟିକେ ରିପ୍ଲାଏ ବି ଦେବେ। ତ ନିହାତି ଭାବରେ ଆପଣ ଜାଣିଥିବେ ଯେ ରାହୁଲ ପୋଲିସ ଏକାଡେମୀ ଯାହା କହେ ସବୁବେଳେ ମାନେ ସତ୍ୟତା ଉପରେ ରହେ ଆଉ ପିଲାମାନଙ୍କ ସାଙ୍ଗରେ ହିଁ ରହେ। ତ ସେମିତି ହଜାରେ ଆସିଛନ୍ତି, ହଜାରେ ଚାଲିଯିବେ। ଆମେ ତାଙ୍କ କଥା ଚିନ୍ତା କରିବା ନାହିଁ, ନିଜ କ୍ୟାରିୟର ଉପରେ ଚିନ୍ତା କରିବା। ଆମେ କେମିତି ଭଲରେ ରହିବା, ଆମ କ୍ୟାରିୟର କେମିତି ଆମେ ହେଉଛି ସେଟେଲ୍ କରିବା, ସେଇଟା ହେଉଛି ଆମ ପାଇଁ ବଡ଼ ଜିନିଷ। ଆଉ ତୁମର ସବୁବେଳେ ତୁମ ସକ୍ସେସ୍ ପଛରେ ମୁଁ ରହିବି, ହେଲା, ମା ବାପା ରହିବେ, ହେଲା, ଗୁରୁ ରହିବେ। ତ ସେଇ ଅନୁସାରେ ଆଗକୁ ମାଡ଼ି ଚାଲନ୍ତୁ, ନିହାତି ଭାବରେ ଆପଣ ସକ୍ସେସ୍ ମିଳିବ। ତ ଟିକେ ଧ୍ୟାନ ଦେଇକି ଆପଣ ଯେଉଁଠି ବି ପ୍ରାକ୍ଟିସ୍ କରନ୍ତୁ, ଟିକେ ଯାହା ବି ହେଲେ ଦେଖନ୍ତୁ, ରନିଂ ବହୁତ ମାନେ ହାର୍ଡ଼ ରହିବ ଆଉ ହାଇ ଜମ୍ପଟା ହାର୍ଡ଼ ରହିବ। ଏଇ ଦୁଇଟା ଜିନିଷ ଆପଣ କ୍ଲିୟର କରନ୍ତୁ, କାରଣ ଆପଣ ମୁଁ ଜାଣିଛି ରିଟିନ୍ ପାଇଁ ବହୁତ ଆପଣମାନେ ଚେଷ୍ଟା କରିଥିଲେ, ତାପରେ ବି ଏବେ କ'ଣ ହେଇଛି, ବହୁତ ହାର୍ଡ଼ କୋଶ୍ଚିନ୍ ଟିକେ ପଡ଼ିଛି, ହେଲା, କଟଅଫ୍ ବି ବହୁତ କମ୍ ଯିବ, ହେଲା। ଆଉ କଟଅଫ୍ ବିଷୟରେ ବି ଭିଡ଼ିଓ ମୁଁ ଆଣିବି। ତ ଏଇ ଜିନିଷଟି ନିହାତି ଭାବରେ ମୋତେ ଆଣିବାକୁ ଥିଲା, ତ ମୁଁ ସେଇ ଭିଡ଼ିଓଟା ଆପଣମାନଙ୍କୁ ଆଣିଦେଲି। ଆଉ ଯାହା ବି ହେଲେ ଏଇଟା ମୋତେ ଜରୁରୀ ଥିଲା, କାରଣ ପିଲାମାନେ ବହୁତ ପିଲା ବି ଏମିତି ଆସିଯାଉଛନ୍ତି, ଆସିକି ମାନେ ଏକାଡେମୀ ପାଖରେ ଆମର ପହଞ୍ଚି କଲ୍ କରୁଛନ୍ତି, ସାର୍, ଟିକେ ଆଡ୍ରେସ୍ ଦିଅନ୍ତୁ। ତ ସେମିତି କରନ୍ତୁ ନା, କାରଣ ଅସୁବିଧାରେ ଆପଣ ପଡ଼ିବେ। ତ ମୋତେ ନିହାତି ଭାବରେ ତାଙ୍କୁ ରଖିବାକୁ ବି ପଡ଼ୁଛି। ତ ସେଇ ଅନୁସାରେ ହେଲା, ଆଉ ଆସିବା ପୂର୍ବରୁ କଲ୍ କରନ୍ତୁ, ଡିଟେଲ୍ସ ବୁଝନ୍ତୁ, ହେଲା, କାରଣ ମୁଁ ନିଜେ ବି କଲ୍ରୁ ଉଠାଉଛି, ହେଲା। ତାପରେ ଏକାଡେମିକ୍ ଆସନ୍ତୁ। ନମସ୍କାର, ଜୟ ଜଗନ୍ନାଥ।